ନମସ୍କାର।
ପୁଚୁ ମାମି ବଚ।
ସବୁବେଳେ ଅଭଦ୍ର ଭଳିଆ ହଉଛୁ। ନମସ୍କାର, ପୁଚୁ ମାମି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ହେଉଛି ପୁଚୁ, ସେ ହେଲା ବଦମାସ ପୁଚୁ। ସବୁବେଳେ ଖାଲି ଦୁଷ୍ଟ, ପାଠ ସାଠ କିଛି ନାହିଁ, ଖାଲି ବୁଲିବା କଥା ଆଉ ଖାଲି ବଦମାସ କଥାରେ ପୁରା ଫାଷ୍ଟ ନାଇଁ। ଦାନ୍ତ ଦେଖୁଛୁ, ଖାଲି କହିବ ଲିପଷ୍ଟିକ୍ ଲଗେଇବି, ଲିପଷ୍ଟିକ୍। ଲିପଷ୍ଟିକ୍ ନ ଲଗେଇଲେ ଭିଡ଼ିଓ ନ କରନ୍ତି ମ୍ୟାଡ଼ାମ୍। ଆରେ ପଡ଼ିଗନା। ଆଜି ଆମେ କୁଆଡ଼େ ଯାଉଛୁ କହିଦେଲୁ। ଆଜି ହେଉଛି ସଣ୍ଡେ।
ଆଜି ହେଉଛି ମଣ୍ଡେ।
ଦେଖିଲ ଆଉ ବଦମାସି। ଆଜି ହେଉଛି ସଣ୍ଡେ।
ଆଜି ହେଉଛି ମଣ୍ଡେ।
ରହ, ଆଜି ହେଉଛି ସଣ୍ଡେ। ଆମେ ଯାଉଛୁ ଆଜି ପୁଚୁଙ୍କ ଗାଁକୁ ବୁଲିବାକୁ। ପୁଚୁ, ତମ ଗାଁରେ ଆଜି ସବୁ କ'ଣ ଅଛି ବୁଲେଇକି ଆମକୁ ସବୁ ଦେଖେଇବ, ହେଲା? କ'ଣ ସବୁ ତମ ଗାଁରେ ଅଛି? ତ ଏଇଠି ଗାଁକୁ ଯିବା ବାଟରେ ଆମେ ଏଇଠି ଟିକେ ଆସିଛୁ ଶନି ମନ୍ଦିର, ଦର୍ଶନ କରିକିରି ତାପରେ ଯିବୁ। ପୁଚୁ।
ଆ ଭିତରକୁ ଗଲେ କାମ ଦବ।
ଆସ। କଇଁଚ ସବୁ କାମୁଡ଼ିବ ନା। ଏଇଠି ଦେଖ କଇଁଚ, ରହିଥା। ଏଇଠି ଥିଲା ଏବେ। ଓ ହେଇ ସେପଟକୁ ପଳେଇଛି, ସେପଟକୁ ପଳେଇଛି ନା। ଆସିବ, ଚାଲ ଆମେ ଠାକୁର ଦର୍ଶନ କରି ଆସିବା, ତାପରେ ଦେଖିବା। ଚାଲ। ଇଏ ହେଉଛନ୍ତି ନବଗ୍ରହ, ଏଇଠି ପୂଜା ପାଉଛନ୍ତି। ହଁ, ତ ଆମେ ଏଇଠି ପୂଜା କରି ଆସିଲେ ଆସିବ ଥିବ କଇଁଚ ଦେଖିବା। ଏ ସବୁ ଚେଞ୍ଜ ହେଇଯାଇଛି, କେତେ ଚେଞ୍ଜ ହେଇଯାଇଛି କେତେ ନା। ଏପଟରେ ଆସ, ଏପଟରେ ଆସ, ଦେଖିବ ମୟୂର ଅଛି, ମୟୂର ଅଛି, ଏପଟରେ ଆସ ଦେଖିବ। ପିକକ୍, ପିକକ୍ ନା, ଇଏ ହେଲା ଶନୀଶ୍ୱର ଠାକୁର ବା, ଜାଣିନୁ? ପୁଚୁ, ଆଡ଼କୁ ଆଇଲୁ। ତ ଏବେ ଆମେ ଦର୍ଶନ କରିସାରିଲୁ, ଏବେ ଆମେ ଚାଲିଲୁ ଗାଁକୁ। ଜଲ୍ଦି ଜଲ୍ଦି ଫଟାଫଟ ଚାଲ। ଟିଫିନ ଆସିଗଲା, ବରା, ଆଳୁଚପ, ଆଉ କ'ଣ ପୁଚୁ?
କାକିଆ ଆଉ ଲଙ୍କା, ଲୁଣ।
ଖା।
ଗୋଟେ ଏବେ ଗୀତ ବୋଲିବ। ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲି ଏଣ୍ଡ ନା।
ଆଉ
ଝୁଲୁରେ ଓ ଓ ଝୁଲୁରେ ନିତା ନା ଝୁଲୁରେ ଓ ଓ ଝୁଲୁରେ ଓ ଓ ଝୁଲୁରେ ଓ ଓ ଝୁଲୁରେ ନିତାଇ ଝୁଲେ।
ଝୁଲୁରେ
ଓ ଓ ଝୁଲୁରେ
ଓ ଓ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ। ଏବେ ଆସି ଆମେ ଗାଁରେ ପହଞ୍ଚିଗଲୁ। ଇଏ ହେଉଛି ତାଙ୍କ ଘର ପାଖରେ ବିଲ, ଧାନ ବିଲ ହେଇଛି। ତମର ଗାଈ ଅଛି ବୁଝୁ? ଏଇ ଘରେ ରହୁଛି ଗାଈ? ଗଲା, ତମ ଗାଈ କିଏ ନେଇଯାଇଛି?
ନା ବା, ଗାଈ ଚରିବା ଯାଇଛି।
ଚରିବା ପାଇଁ ଯାଇଛି। କୋଉଠି ଯାଇଛି?
ପାଟନା ଯାଇଛି।
ହଉ, ପାଟଣା ଯାଇଛି।
ଆସିଲେ।
ହଉ, କବାଟ ଦେଇକି ଆସୁନୁ ପୁଣି ସେଠି। ଆରେ, ଏଇଠି ଲେମ୍ବୁ ବି ହେଇଛି ଏ ଗଛରେ। ଗୋଟେ ହେଇଛି ନା ଆଉ ହେଇନି? ଆହୁରି ବି ହେଇଛି ତା ଭିତରେ। ଏତେ ଲେମ୍ବୁ ତାହେଲେ ହେଇଛି ଆଉ। ବୋଉ ଏଠି ତାଙ୍କର ପୂଜା କରୁଛନ୍ତି।
ଏଇଗୁଡ଼ାକ କ'ଣ?
ସିଏ ହେଉଛି
ଏଠି କ'ଣ ହଉଛି ତମର? ଲାଇନ୍ କାମ? ଏଠି ଲାଇନ୍ କାମ ଚାଲିଛି। କ'ଣ ଅଛି ତମର?
ବାରି ସବୁ ନେଇଛି ଗଛ।
ଆଚ୍ଛା।
ଲଙ୍କା, ଭେଣ୍ଡି, ଆଳୁ ନାହିଁ, ଆଳୁ ମଧ୍ୟ ଇଏ।
ଏ ବଢିଆ ହେଇଛି ତମ ବାରି ପୁଚୁ ଆଉ।
ଭେଣ୍ଡି।
ଏଇଟା ସଜନା ଗଛ।
ଆଉ ଭୃଷଙ୍ଗ ପତ୍ର।
ଏଇଟା ଭୃଷଙ୍ଗ ପତ୍ର ନୁହେଁ, ଏଇଟା ଲେମ୍ବୁ ଗଛ।
ଏଇଟା ଭୃଷଙ୍ଗ।
ଲଙ୍କା ପୁରା ବଢିଆ ମଜାରେ ହେଇଛି।
ଏଇଟା ଭୃଷଙ୍ଗ ପତ୍ର ଗଛ, ଏଇଟା ଭୃଷଙ୍ଗ ପତ୍ର ଗଛ, ଗୁଆ ଗଛ।
କାଇଁ ଗୁଆ ଗଛ କାଇଁ? ଆଚ୍ଛା, ତାପରେ?
ଗଛ ଆଉ ଏଇଟା ନୁହଁ, ଏଇ ସେଇଟା ନୁହଁ, ଏଇଟା ନାଇଁ କି?
ହୁଁ।
କୋଉ ଗଛ ଏଇଟା?
କୋଉ କୋଉଟା?
ସେଇଟା।
ଧାନ ଗଛ।
ଧାନ ଗଛ ନୁହଁ ବା।
ଆଉ?
ଏ ଯୋଉ ଝଟ ଯୋଉ ଫୁଲ ହେଇଯିବା।
ଓହୋ, ସେ ଜହ୍ନି ଆଉ କଲରା।
ହଁ, ଜହ୍ନି, କଲରା।
ହୁଁ, ତାପରେ?
ମୁଁ
ଇଏ ଏତିକି ବାରି, ତାପରେ ସେପଟରେ ଲାଗିଛି ଆଖୁ ଚାଷ ହେଇଛି। ଇରେ ପୁଚୁ, ତମ ଗାଈ ବୋଧେ ସେଠି ଚରୁଛି।
କାଇଁ?
ହଁ, ହେଇ ସେଠି।
ତମେ କାଇଁ ଦେଖ?
ହେଇବା ଦେଖାଯାଉଛି ଏଇଠି। ହଉ ଚାଲ ଯିବା, ଘରୁ ଯିବା। ବାରି ବୁଲା ସାରିଲା, ଚାଲ ଏବେ ଘର ଦେଖିବା। ଘର ଏବେ ତାଙ୍କର କିଛି କଲର ହେରିକା ଦିଆ ହେଇନି, କାମ ଚାଲିଛି। ଚାଲେ ସେପଟୁ। ଏଇଟା ଠାକୁର ଘର ତାଙ୍କର। ଏଇଟା ତାଙ୍କ ରୋଷେଇ ଘର। ଲାଇନ୍ ନାହିଁ ନା? ଓହୋ, ଲାଇନ୍ କାମ ହଉଛି, ଲାଇନ୍ କେମିତି ଆସିବ? ରୋଷେଇ ଆଜି କ'ଣ ହବ?
ପୋଟଳ ପନିର, ଚିକେନ, କ୍ୟାପ୍ସିକମ୍ ପଡ଼ିକି ହବ ନା କଣ କରିବ ନା କଣ କରିବ ଜାଣିନି।
ଯାହା କରୁଛ କରିଦିଅ।
କ୍ୟାପ୍ସିକମ୍ ପକେଇ, ମୁଁ କହିଲି କ୍ୟାପ୍ସିକମ୍ ପକେଇ କରିଦେବି।
ଏମିତି କଥା ଯେ ଦେଖାନା, ମୁଁ ଖାଇବିନି ଥରେ କହିଛି। ଚାଲ। ଏଇଟା ଗୋଟେ ରୁମ୍। ଏଥିରେ ବି, ଏ ରୁମ୍ରେ ବି ସବୁ କ'ଣ ଅଧା ଏମିତି ହେଇକିରି ରହିଛି। ଏଇଟା ବୋଧେ ଡାଇନିଂ, ଏଇଟା ବୋଧେ ବୋଉ ଡାଇନିଂ। ଇଏ ଗୋଟେ ରୁମ୍, ଆଉ ଗୋଟେ ବୋଧେ ରୁମ୍। ଆଉ କାମ ଚାଲିଛି ସବୁ। ଏଇଟା ତାଙ୍କ ଲାଟ୍ରିନ୍ ବାଥରୁମ୍। ପୁଚି, ଏଇଟା ତମ ଲାଟ୍ରିନ୍ ବାଥରୁମ୍? ଲାଟ୍ରିନ୍ ବାଥରୁମ୍ ସେଇଟା। ସେ ଲାଗୁଛି କ'ଣ ଭୂତ। ଛାତ ଉପରକୁ ଯିବା। ବାବାରେ, କି ଖରା ହଉଛି! ଏବେ ଜୋର ଖରା ହଉଛି। ଲେମ୍ବୁ ପାଣି ହଉଛି। ବାବାରେ, ଚିନି ପଡ଼ି ଯାଇଛି ନାଇଁ? ଏବେ ଟିକେ ଲେମ୍ବୁ ପାଣି ପିଇଲେ ସତେଜ ଲାଗିବ। ଇଏ ବର୍ଷା ଟିକେ ଟିକେ ହଉଥିଲା, ପୁଣି କ'ଣ କମିଗଲା। ଲେମ୍ବୁ ପାଣି ଏବେ ଆମର ପ୍ରସ୍ତୁତ ହେଇଯାଇଛି।
ଗରମ ହେଉଛି ବହୁତ, ଏବେ ଟିକେ ଲେମ୍ବୁ ପାଣି ପିଇଦେବେ।
ଏପଟରେ ତାଙ୍କର ବୋଉ ବସି ପନିର କରୁଛନ୍ତି। ଇଏ ହେଲା ଆମର ମାଟି ଘର। ଏପଟରେ ରୋଷେଇ ଚାଲିଛି।
କିଏ ଦେଖୁଛି?
କଣ ଦିଟା ଚୁଲି ହେଇଯାଇଛି ସେପଟରେ ବି ଗୋଟା?
ସେତେବେଳେ କେମିତି ଗୋଟେ ଭଲ ଏପଟେ ଲାଗିଥିବ, ସେପଟେ ଲାଗିଥିବ।
ନାଇଁ, କେତେବେଳେ ମାନେ ହଉଥିଲା, ସେତେବେଳେ ବର୍ଷା ହଉଥିଲା ବୋଲିକିରି ଆସିପାରୁନଥିଲୁ ଚୁଲି।
ଆମ ଦି ଜଣଙ୍କର ଏଠି କଣ ହଉଛି? ପୁଚୁ, ତମର ଏଇଠି ଭଲ ନା? ଘର ପାଖରେ ପୁରା ବିଲ, ଏଇଠି ପାଖରେ ପୁରା ହଳ ହଉଛି। ଆମର ଏମିତିଆ କଲୁ ନା, ଆମର କଣ ଏମିତିଆ କାହିଁ କରିବୁ ଆମର? ହେଲେ ଇଏ ପାଚିନି ନା, ଇଏ ହେଇନି ବା, ଆହୁରି ବଡ଼ ବଡ଼ ହବ। ଇଏ ବଡ଼ ବଡ଼ ହବ। ଇଏ ନଖ କିଏ ପୁରେଇଛି ଏଥିରେ? ଏତେ ବଡ଼ ବଡ଼ ପିଜୁଳି ହେଇଛି, କିନ୍ତୁ ହେଇନି। ଏଡ଼ିକି ଟିକେ ଗଛରେ ବଡ଼ ବଡ଼ ପିଜୁଳି ହେଇଛି। ରୋଷେଇବାସ ସରିଲା, ଚାଲିଲୁ ଆମେ ଖାଇବାକୁ।
ଆମର ଏଠି ବଢ଼ା ହେଇଛି।
କଣ କରୁଛୁ କଣ? ଆଉ ଏମାନେ ସବୁ କୁଆଡ଼େ ଗଲେ, ଚାଲ ଦେଖିବା। ଘରେ କେହି ନାହାନ୍ତି। ତମେ ମାନେ ସବୁ ବାରିରେ ଏମିତି ସବୁ କାମ କରୁଛ? ମୁଁ କହୁଛି ଏମାନେ ସବୁ କୁଆଡ଼େ ଗଲେ? ଏତିକି ଶାଗ, ଏତିକି ଭେଣ୍ଡିରେ ସବୁ ତୋଳା ହେଇଛି।
ମୁଁ ଯୋଉ ଗାଈ ପାଇଁ ଏତେ ଘାସ ତୋଳିଛି।
ଲଙ୍କା ଦିଟା ନିଆଣ। ଚାଲ, ବାରିରେ ସମସ୍ତଙ୍କର କାମ ସରିଗଲା। କଣ କେତେ ସବୁ ବାରିରେ ସବୁ କଣ ଆଣିଛ ଟିକେ ଦେଖାଅ ବା। ଭେଣ୍ଡି, କଞ୍ଚା ଲଙ୍କା, ଆଉ କଣ? କି ଶାଗ?
ମିଶାମିଶି ଶାଗ।
ହଉ ଚାଲ ଜଲ୍ଦି, ସନ୍ଧ୍ୟା ହେଲାଣି, ଯିବା ଘରକୁ ବା ତାଙ୍କ ସାଙ୍ଗରେ। ତାଙ୍କ ଟ୍ରକ୍ ଏଇଠି ଓଲଟି ପଡିଛି, ମାନେ ଗଲେ କୁଆଡେ? ସନ୍ଧ୍ୟା ହେଲେ ପୁରା ବାରି ପୁରା ଆସି ଟିକେ ବସିବ, ଭଲ ଲାଗିବ ନା? ହଉ, ବୁଢୀଟି ହେଇଥା, ଚାଲ।
ସମୟ ସରି ଆସିଲାଣି।
ଏବେ ଆମେ ଫେରିଲୁ ପୁଣି ପାରାଦୀପକୁ।
ଦେଖିଲୁ ମାଆଙ୍କ ଆଶୀର୍ବାଦ ନବା ପାଇଁ ଲୋକ ଭିଡ଼
ଗଲା ଦେଖିବା ପାଇଁ ଗାଈ।
ତା ଫୋନ ଗୋଟା ଦେଇ ଆସୁନୁ, ଯାଇ ପହଞ୍ଚି କଥା ହବୁ।
ଏ ଚାଲ, ଆଉ କୋଉଦିନ ଆସିବ ନା ମୋ ଦେହ ଖରାପ ହେଲେ ଆସିବି ଯାଇକିରି ପୁଣି ଥରେ।
ପଛେ କିଏ ବସିବ?